ଦୀପ ତୁମ ଲାଗି ଜଳନ୍ତା କି? ଏ ଜୀବନର ଶେଷ ରାତି ତୁମ ଲାଗି ପାହାନ୍ତା କି? ଏ ଜୀବନର ଶେଷ ଦୀପ ତୁମ ଲାଗି ପ୍ରଭୁ ଜଳନ୍ତା କି? ଜୀବନର ଶେଷ ରାତି ତୁମ ଲାଗି ପ୍ରଭୁ ପାହାନ୍ତା କି?
ହେ ଅନନ୍ତ ଅକ୍ଷୟ ଅମୃତ ସେ ଧର, କେ ଅନନ୍ତ ଅକ୍ଷୟ ଅମୃତ ସେ ଧର, ପାରେ ନ ମାନିଟଇ କ୍ଷୁଧା। ଏ ତୋତେ କେଉଟ ଘାଟିଆ, ଏ ତୋତେ ଧରା ଧୀବର କରୁଛି ଅଳି ଲୋ ମା ବାସେଳି। ଏ ତୋତେ କେଉଟ ଘାଟିଆ କରୁଛି ଅଳି ଲୋ ମା ବାସେଳି। ତୋତେ ଧରା ଧୀବର କରୁଛି ଅଳି ଲୋ ମା ବାସେଳି। ସତେ ମାତା କରୁଣାମୟୀ, ତବ ତୋର କାଲି ଘୋଡ଼ାଇ, ତବ ତୋର କାଲି ଘୋଡ଼ାଇ। ଗଳେ ଶୋଭା ମୁଣ୍ଡାର ମାଳ, ତୋ ପାଇଁ ମୁଁ ଗୋଟେ ପାଗଳ, ତୋ ପାଇଁ ମୁଁ ପରା ପାଗଳ। ହେ କରୁଣାମୟୀ ହେଉଛି ବିନୟୀ, ହେଉଛି ବିନୟୀ। ଆଉ ହେ କରୁଣାମୟୀ ହେଉଛି ବିନୟୀ ମା, ହେଉଛି ବିନୟୀ। ଅଳି କରେ ହୀନ, ଏ ଅଳି କରେ ହୀନ, କୈବର୍ତ୍ତ ଦାସ ମା ପାଖକୁ ଆସ। ଶୁଭ୍ରମୁଖୀ ହାର ମୁକୁଟ କେଶ ମା, ମୋ ତୋର ଦାସ।
ସକ୍ଷୀ ହେମସୁରପଡ଼ା ପେଣ୍ଡାଲକୁ ଆସିବ। ସକ୍ଷୀ ହେମସୁରପଡ଼ା।
ଏ ଗୋଟେ କେଉଟ ଧରା ଧୀବର।
ସକ୍ଷୀ ହେମସୁରପଡ଼ା ପେଣ୍ଡାଲକୁ ଆସ।
ଆରେ ବାବୁରେ, ଯେତେବେଳେ ନଈ ସେକୂଳେ ଥିଲି, କେତେ କେରାଣ୍ଡି, କେତେ ଦଣ୍ଡେଇ ଖାଲି କିରିକିରି ହଉଥିଲେ। ନାଇଁ, ଆଉ ଏକୂଳକୁ ଆସିଲା ବେଳକୁ ଦେଖିଲେ ଗୋଟେ ନାହିଁ। କିରେ, ତାକୁ ରଖିଲେ। ଏ ମତେ କେଉଟ ଘାଟିଆ ଧରା କିଲୋ କିରିକିରିଆ କେଉଟ ବୋଲି କେକର ହୁରି ମତେ କେଉଟ ଘାଟିଆ ଧରା। ଭଙ୍ଗା ଡଙ୍ଗା ପରେ ଠିଆ, ଆଉ ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନା ଉଡ଼ିଲ କେଉଟ ଘାଟିଆ ଧରା। ହେ ନଦିଆର କୂଳେ କିଏ ଧରା ବୋଲି ଡାକ ଦିଏ, ଧରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଧରା ବୋଲି ଡାକ ଦିଏ, ଧରା ବୋଲି ଡାକ ଦିଏ। ଆଉ ଜାଣି ଯମୁନା ସ୍ରୋତ ଖେଳ ହରିଲ କେଉଟ ଘାଟିଆ ଧରା। ଏ ନଦିଆର କୂଳେ କିଏ ବାବୁରେ, ତାଙ୍କର କଣ୍ଠସ୍ୱର କେମିତି ଜାଣିଛୁ? କେ ନାରୀ ପରି କଣ୍ଠସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର।
ଏକ ଘାସୁଆ ଜାଗାରେ ଚାଲିବାକୁ ମନ ମୋହରି ମତେ କେଉଟ ଘାଟିଆ ଧରା। ଏ ଶୁଣନ୍ତୁ ବିଘ୍ନ ସାମନ୍ତ ଆଜ୍ଞା, ନାବ କେଳି ରସେ ଚିତ, ନାବ କେଳି ରସେ ଚିତ। ହେ ସର୍ବଗୁରୁ ପାଦେ ପଡ଼ି, ମୋର ସର୍ବଗୁରୁ ପାଦେ ପଡ଼ି କରେ ଗୁହାରି, ହେ କେଉଟ ଘାଟିଆ ଧରା। କିଲ କିଏ କେଉଁଆଡୁ ଡାକୁଛଲ ତୁଣ୍ଡ ନ ପାରେ ମାରି ମନ୍ତ୍ର ଟୋକା ନାଉରି। କାହା ଘର ଝିଅ ରହୁଥିଲ କହି ଖୋଲି କରି।
ହେ ସୁମନ ବଚନେ ବାଣୀକୁ ଘେନ ଗୋପର ନାମ ଶ୍ରଦ୍ଧାରାଣୀ, ଗୋପର ନାମ ଶ୍ରଦ୍ଧାରାଣୀ। ହେ ଅଷ୍ଟ ସଖୀ ସଙ୍ଗେ କରେ ଗମନ। ବୃଷଭାନୁ ପିତା କୃତି ନାମ ମାତା ଜାବଟ ପଡ଼ା ନିବାସୀ। ଏମିତି ଛାଡ଼ି ଗୋପଦାଣ୍ଡ ଆସିଛି ଗୋପରୁ ବସି। ଆନନ୍ଦ ନୌକା ଦେଉଅଛୁ ଡକା। ଆନନ୍ଦ ନୌକା ଦେଉଅଛୁ ଡକା। ଦୟା ବହି ଭଗବାନ। ଆଉ ବୃଷଭାନୁ ଘର ଝିଅ ନାଉରୀ, ସେଣା ଘର ବହୁ ମୁହିଁଗ ଅଷ୍ଟ ସଖୀ ସଙ୍ଗେ ନେଇ ମଥୁରା ହାଟକୁ ଦଧି ବିକିବାକୁ, ମଥୁରା ହାଟକୁ ଦଧି ବିକିବାକୁ ଯାଉଅଛି କି ତରାଣୀ।
ବାବୁରେ, ସମସପ।
କଥା ନାହିଁ। ଦେଖନ୍ତୁ, ଆପଣଙ୍କର ନାବକେଳି ପ୍ରଥମେ ପରିଚୟ ନେଲେ, ତାପରେ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ହବ, ତାପରେ ଅସୁବିଧା ହବ। ଏତିକି ଭିତରେ ସୀମିତ ରହିବ।
ମତେ ପଚାରିବି ଏ ଗୋପ ରମଣୀ ନାହିଁ।
ନାବକେଳି ଭିତରେ।
ହଁ, ବଜା। ଆଜ୍ଞା, ରାଧାଙ୍କ ଗର୍ଭ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀ ଶାଳେ। ଏ ରାଧାଙ୍କ ଗର୍ଭ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀ ଶାଳେ। ଏ
ଜୀବନ ଥିଲେ ପରମ କେ କାମ, କୃଷ୍ଣ ପରମ।
ତାପରେ ଅଚ୍ୟୁତାନନ୍ଦ ଲେଖିଲେ, ଜୀବ ଯିଏ ପରମା ସିଏ ନୁହେଁ। କେମିତି ପଦେ ଆଣିବା ଶୂନ୍ୟ ସଂଖ୍ୟା ପଦେ। ହେ ଅଳଙ୍କାର ବ୍ରହ୍ମ ଅଟଇ ସେ ତ ମହିମଣ୍ଡଳ ସେ ତ ମହିମଣ୍ଡଳ ସ୍ଥୂଳ ଶୂନ୍ୟତେ ପ୍ରକୃତି ତାର ନୁହଇ ମେଳ। ପରମ ବିନ୍ଦୁ ସଂସାର ସୁଖଟି ପାଇଁ ମାନସ ସୁଖଟି ପାଇଁ। ଜୀବ ପରମର ଭେଟତି କେବେ ସେ ନ ହୋଇ। ଅଙ୍ଗ ଅଙ୍ଗ ସଙ୍ଗ କଲ୍ୟାଣ ସାଜିବ, ପରମ ଧର୍ମ ଲଜିବ, ପରମ ଧର୍ମ। ତ୍ରିକୂଟ ବ୍ରହ୍ମରେ ବିଜୟ ତୁ ନୁହେଁ ଭ୍ରମ। ବାବୁରେ, ଆଜ୍ଞା, ଜୀବ ପରମ ଭେଟା ଭେଟି ବେଳେ ଯେତେବେଳେ ହବ, ତ୍ରିସଙ୍ଗ ମିଳନ ହୋଇଯିବ। ତ୍ରିସନ୍ଧି ତ୍ରିକୂଟର ଯୋଉ ଅନାମିକ ଧାର ବା ଆଉ ଗୋଟେ ପଦ ଲେଖିଲେ ଅଶ୍ୱତ୍ଥ ଧାର।
ଯାହା ହଉ, ଆଧ୍ୟାତ୍ମିକ ମାର୍ଗ କଥା ଟିକେ ଗଲା।
ଆଜ୍ଞା।
ଗୋପ ସମ୍ବନ୍ଧୀୟ ହେଲା, ଗୋପ ସମ୍ବନ୍ଧୀୟ ଏକ ପ୍ରଶ୍ନ ଗୋଟିଏ ତ, ତାପରେ ଆଗକୁ ଯିବା।
ଗୋଟେ ପ୍ରଶ୍ନ।
ଗୋପ ସମ୍ବନ୍ଧୀୟ।
ଆଜ୍ଞା। ତାପରେ ଅଥବ ଚଉଦଶରେ ଲେଖିଲେ କବି କିଏ? ଭ୍ରମର ବର ସିଂହଦେବ। କଣ ଲେଖିଲେ? ଏ କୃଷ୍ଣ କଥା ଦିନେ ପଡ଼ି କରୁ ମନେ, ଭାନୁ ଲାଗି ଯଥା ନଳିନୀ। ସର୍ବ ପଡ଼ିଲ ଭିତର ଦେଖ ହେଲ ଗୋପାଳୁଣୀ।
ସିଏ କହିଦେଲେ, ତୁମେ ତାପରେ ପରେ ମଧ୍ୟ ଉତ୍ତର ମାରି ବସିଲ, ବୁଝିଲା? ଏଇଥିପାଇଁ ଟିକେ କୌଣସି କଥାର ବୁଝା ପଡୁନି। ଶୁଣନ୍ତୁ, ସେ କହିଲେ ଯେ ମାନେ କର ପଲ୍ଲବର କନିଷ୍ଠ ଅଙ୍ଗୁଳିରେ ଯୋଉ ମୁଦ୍ରିକାଟା କାହା ହାତରେ କଙ୍କଣ ହେଇଥିଲା?
କେଉଁ ସଖୀ କଥା କହିଲେ? କେଉଁ ସଖୀ କହିଲେ?
କେଉଁ ସଖୀର କଙ୍କଣ ହେଇଥିଲା?
ଆଜ୍ଞା, ମୁଁ କହିଲି।
ଏଣୁ ଶୁଣ, ମାନେ ବାହ୍ୟ ଅର୍ଥରେ ଆମେ ଶାସ୍ତ୍ର ଭିତରକୁ ବିଲକୁଲ ଯିବା ନାହିଁ। ସେ ଯଦି ବାହ୍ୟ ଅର୍ଥରେ ନବା, ଆଚ୍ଛା, କଣ ମାଂସ ଶୁଖିଯାଏ, ସବୁ କିଛି ଶୁଖିଯାଏ, ହାଡ଼ ଗୁଡ଼ା ଶୁଖିଯିବ? ଶୁଖିଯିବ? ଏଣୁକରି ଗୋଟେ ଜମା ଅଙ୍ଗୁଳିର ମୁଦ୍ରିକା କେବେ କଣ କାହାର କଙ୍କଣ ହେଇପାରିବ? ସିଏ ଯୋଉ ଗୀତ ଗାଇଲେ ସେଟା ଥିଲା ଗୋଟେ ଉଦାହରଣ ସ୍ୱରୂପ, ଉଦାହରଣ। କିନ୍ତୁ ତମେ ସେଟା ଯୁକ୍ତିଟା ନଉଟେଇବା କଥା, ମୋ କହିବା କଥା ମଝିରେ ସେଇଥିପାଇଁ ପଶିଲି।
ଆଜ୍ଞା, ଦେଖନ୍ତୁ, ଆପଣ ଆପଣଙ୍କର ମାନେ ଏତେ ଆପଣ ଉଚ୍ଚ କୋଟିର ଲୋକ, ଆମ ଯୋଗ୍ୟ ନାହିଁ, କିନ୍ତୁ ଆପଣ କଥା ଭଲ କରୁଛୁ।
କୋଉ ସଖୀର?
ଆପଣ କଥା କହିବେ, ପୁଣି ଗୋଟେ ନାବକଳି ଭିତରେ ପୁଣି ତାକୁ ଆମେ ଫଲୋ କରୁଛୁ। ଯଦି ଆମେ ମୀମାଂସା ପୂର୍ବରୁ ଯିବୁ, ତାହେଲେ ଅନେକ ଜିନିଷ ଲମ୍ବିଯିବ। ଯଦି ବାହ୍ୟ ମତ ହବ ହବ, ଯଦି ଗୋପ ସମ୍ବନ୍ଧୀୟ ହବ ହବ।
ନାଇଁ, ତମେ ସେଇଠି ଯୁକ୍ତିଟା ସାଙ୍ଗେ ସାଙ୍ଗେ ବାଢିବା କଥା ଯେ କେମିତି ହବ, ଯୋଉଟା ନୁହେଁ। ଏଗୁଡ଼ା ହଉଛି ଅମୀମାଂସିତ ପ୍ରଶ୍ନ। ସେ ଥିଲା ଉଦାହରଣ। କେବେ ଆମର ମାଂସ ସବୁ ଶୁଖି ଯାଇପାରେ, କିନ୍ତୁ ହାଡ଼ଟା ତ ଶୁଖିବନି ନା। କେବେ ଏଇ କନିଷ୍ଠ ଅଙ୍ଗୁଳିର ମୁଦ୍ରିକାଟା କେବେ ଏଠି କଙ୍କଣ ହେଇପାରିବ? ହବନି, ହବନି, ଆଦୌ ସମ୍ଭବ ନୁହଁ। ହଉ ଛାଡ଼ନ୍ତୁ, ହଉ ଯାଅ। ବହୁତ ବହୁତ, କିନ୍ତୁ କଳା ଜଗତ, ଆମର ଦଣ୍ଡ ଜଗତ ବହୁତ ଆଗକୁ ଯାଇ ଆପଣମାନଙ୍କର ନୃତ୍ୟ, ଗୀତ, ଅଭିନୟ ସବୁ ବହୁତ ଉଚ୍ଚ କୋଟିର, ବହୁତ, ଏଥିରେ କିଛି ନୋ କମ୍ପ୍ରମାଇଜ। ଏଣୁ ଯେ କଥାଟି ହେଲା, ଗୋପୀମାନେ ନିଶ୍ଚିତ ଭାବରେ ମଥୁରା ଯିବେ ଆଉ ନାବିକ ନିଶ୍ଚିତ ଭାବରେ ପାର କରିବ ମଧ୍ୟ, କିନ୍ତୁ କେମିତି ପାର କରିବ ସେ ଟିକେ ସେଇ ସ୍ତରକୁ ଆସନ୍ତୁ। କଣ କଲେ ପାର କରିବ? ଯଦି ଆମେ ଭଲରେ କହିଲେ ହେଲାନି, କଣ ତାର କଣ ଗୋଟେ ବିଚାର କର, ତମେ ନିଶ୍ଚିତ ଯିବ, ବାସ୍ ସେ ଦିଗକୁ ଚାଲ।
ହଁ କି ନାହିଁ? ଏତେ କାକୁତି ମିନତି ହେଇ ଦିବର କହିଲେ, ଏ ପକ୍କା ଗାଲୁଆ ଅଛି, ଗାଲୁଆ ପାଇଁ ମେଡିସିନ ତମ ପାଖରେ ଭଲ ଭାବେ ମେଡିସିନ।
ମାଛି ମାରି ଚାଲ ହାତ ନାଇବୁ ରେ, ହାତ ନାଇବୁ, ମାଛି ଚାଲୁ ଚଲାଇଲ। ଏ ବୁଢା ଗନ୍ଧ ଚଢ଼ାଇ ଦେ ବୁଧ କାନ୍ତି।
ମତେ କୃପା କର ନାହିଁ। ମତେ କୃପା କର ନାହିଁ। ଦେଖୁଛ ତମର ବେନିକ ଥିଲା ବେନିକ, ଆଖି ତ ଦିଶୁ ନାହିଁ, ସର୍ବେ ମେଳ ହୋଇ କରୁଛ କେତେ ବଡ଼ାଇ।